ହ୍ୟାଲୋ ଗାଇସ୍, ମୁଁ ରକି ସ୍ୱାଗତ କରୁଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ। ଚାଲନ୍ତୁ, ଆଜି କିଛି କାମ ଅଛି, ଯିବାକୁ ପଡ଼ିବ କୋଣାର୍କ। ତ ଚାଲନ୍ତୁ, ଭିଉ ଆପଣଙ୍କୁ ଦେଖେଇବି। ଆଉ ଯେଉଁମାନେ ନୂଆ ନୂଆ ମୋ ଭିଡ଼ିଓ ଦେଖୁଛନ୍ତି, ମାନେ ରକିସ୍ ବ୍ଲଗ୍କୁ ଯେଉଁମାନେ ନୂଆ ନୂଆ ଦେଖୁଛନ୍ତି, ପାଖରେ ଥିବା ଲାଇକ୍ ବଟନ୍କୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ ମାରିବେ। ମାରିଲେ ମୁଁ ଯେଉଁ ଭିଡ଼ିଓ ଗୁଡ଼ା ପଠାଉଛି, ମାନେ ଭିଡ଼ିଓ ଗୁଡ଼ା ଅପଲୋଡ଼ କରୁଛି, ଫାଷ୍ଟ ଆପଣ ଦେଖିବେ। ତ ଇଏ ଦେଖିପାରୁଥିବେ ଆମ କଲୋନୀର ଅବସ୍ଥା, ଗାଡ଼ି ଫାଡ଼ି ଥୁଆ ହେଇ ପୁରା ଛିନଛତ୍ର। ଚାଲନ୍ତୁ ବାହାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କିଛି ପିନ୍ଧିନି, ତ ଚାଲନ୍ତୁ ପିନ୍ଧିଦେବା ଆଗ। ତ ବାହାରି ଯାଇଛୁ ବର୍ତ୍ତମାନ ଆମେ କୋଣାର୍କ ଯିବା ପାଇଁ। ଏଇଟା ଆମର ମଞ୍ଚେଶ୍ୱର ଏରିଆ, ଏଇଟା ବ୍ଲୁ ହ୍ୱିଲ୍ ହସ୍ପିଟାଲ। କେଡ଼େ ବଡ଼ ହସ୍ପିଟାଲ ଦେଖ। ଏଇଟା ହେଉଛି ଆମ ରାସ୍ତା। ତ ଏଇଟା ହେଉଛି ମୋ ଲୁକ୍, ଆଉ ପୁରା ପିନ୍ଧିକି ପୁରା ରେଡ଼ି। ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ଆଉ ଏନ୍ଜୟ କରିବା। ଆଉ ଆପଣଙ୍କୁ ଦେଖେଇବି କୋଣାର୍କ ମନ୍ଦିର କେଉଁଠି କ'ଣ ଅଛି କ'ଣ ନାହିଁ ସବୁ ଦେଖେଇବି। ତାପରେ ପର୍ସନାଲ୍ କାମ ବି ଟିକେ, ଅଫିସ୍ କାମ ଟିକେ ଅଛି, ତାକୁ ବି ସାରିବୁ, ତାପରେ ଆସିବୁ। ଲେଖା ହେଇଛି ପୁରୀ, କୋଣାର୍କ, ସାତପଡ଼ା, ଧଉଳି, ଲିଙ୍ଗରାଜ ମନ୍ଦିର।
ଆମେ ଆସି ପହଞ୍ଚି ଯାଇଛୁ ନିମାପଡ଼ାରେ। ଏଇଟା ହେଉଛି ନିମାପଡ଼ା ଏରିଆ, ଦେଖିପାରୁଥିବେ। ଏଇଟା ପେଟ୍ରୋଲ ପମ୍ପ। ଆଉ ଇଏ ହେଉଛନ୍ତି ଆମ ଅଶୋକ ଭାଇ। ସେ ଆଗରୁ ଛୋଟିଆ ଦୋକାନଟେ କରିଥିଲେ, ଯାହା ଭଗବାନ ତାଙ୍କୁ ସାହା ହେଲେ, ସେ ଗୋଟେ ବଡ଼ ଦୋକାନ ଆଜି କରିଛନ୍ତି। ତ ଚାଲନ୍ତୁ କଥା ହେବା ତାଙ୍କ ସାଙ୍ଗରେ। ଅଶୋକ ଭାଇ, ଜୟ ଜଗନ୍ନାଥ। କେବେଠୁ ହେଲାଣି ହୋଟେଲ?
ହେଲାଣି ତଥାପି ଏପଟୁ ଆସିବା 9 ବର୍ଷ ହେଇଗଲାଣି, କିନ୍ତୁ 3 ବର୍ଷ ହେଲା ଇଏ ଜାଗା।
ଆମେ ତ ଖାଉ ଆସି ତମ ପାଖରେ ଚିକେନ, ଚକୁଳି, ପରଟା। ଏଇନା ସେଇଆ କହୁଛି ଟି।
ହଁ, କହିବ ଚିକେନ ସେପଟେ ହେଇଠି ଥୁଆ ହେଇଛି।
କ'ଣ ଚିକେନ ଖାଇବ ନା କ'ଣ ଖାଇବ? ଆଜି ଗୁରୁବାର, କ'ଣ ଖାଇବ? ଚିକେନ ଖାଇବ ନା ଘୁଗୁନି? ଆଉ ମଟର ଦେଇଦିଅନ୍ତୁ। ଆଉ ହାତ ଏପଟେ ଭାଇ ରହିବ। ପଳେଇଲା ଭାଇଙ୍କର ଚକୁଳି, ପରଟା, ତା ସାଙ୍ଗରେ ଘୁଗୁନି। ଖାଇକିରି ଭାଇ ଟେଷ୍ଟ କୁହ କେମିତି ଅଛି?
ଚକୁଳି ପୁରା ଟେଷ୍ଟ ଅଛି।
ଟେଷ୍ଟ ଅଛି ଟି? କେମିତି ଚକୁଳି?
ପୁରା ଚକୁଳି ଟେଷ୍ଟ।
6ଟାକୁ 15 ମିନିଟ୍ ଥିଲା ଉଠିଲ। ମୁଁ ଉଠିଲି ଫାଷ୍ଟ 5:30ରେ, 5:30 ନୁହଁ, 5ଟା 10-15 ଭିତରେ ହେବ। ତାପରେ ମୁଁ କହିଲି ଆଉ କ'ଣ ଶୋଇପଡ଼ିବା, ଟିକେ ଶୋଇ ପଡ଼ିଲି ଆଉ।
ଯେତେବେଳେ ଖୋଲା ଥିଲା କାଲି, ନହେଲେ ପଟିଆ ତାକୁ ନେଇଯିବୁ।
ନେଇଯିବି କାଲି। ଖାଇବା ପିଇବା ସରିଯାଇଛି, ଜଳଖିଆ ବାହାରିଗଲୁ ନିମାପଡ଼ାରୁ। ତଥାପି ଆହୁରି ଅଧଘଣ୍ଟା ଭଳିଆ ଲାଗିଯିବ ଆମକୁ ଯିବା ପାଇଁ, କାହିଁକିନା ଆମର BMW bike. ଡାହାଣ ପଟେ ଗଲେ ପୁରୀ, ଯେତେବେଳେ ଘରକୁ ଯାଏ ଏପଟେ ଯାଏ, ଏଇ ଡାହାଣ। ପୁରୀ ନାଇଁ, ନିମାପଡ଼ାରେ ଥିଲି ନା, ସିଆଡ଼ୁ ଆସିବୁ ଏଇଠି ଗୋପ ଛକ, ଗୋପ ଛକରୁ ଡାହାଣ ପଟକୁ ଗଲେ ପୁରୀ। ସିଧା ଯିବୁ ଘରକୁ ଛୁଟି ଫୁଟି ଟାଇମ୍ରେ। ଆଉ ଏଇଟା ଗୋପ ସ୍ୱାସ୍ଥ୍ୟ କେନ୍ଦ୍ର। ଏଥର ପୁରୀ ବାହାରିଥିଲୁ ସମସ୍ତେ ମିଶିକି, ଦେହ ଖରାପ ହେଲା, ପୁରା ଆଣି ଏଇଠି ପକେଇଦେଲେ, ପୁରା ଲଗେଇଦେଲେ ସାଲାଇନ୍ ଫାଲାଇନ୍ ଶେଷ। ହଁ। ଆଉ ବହୁତ ସାରା ଦୋକାନ, କାଜୁ ଫାଜୁ ସବୁ ମିଳୁଛି ଏଠି। କ'ଣ ଲେମ୍ବୁ ପାଣି ପିଇବା? ଭାଇ, ଆମର ତିନିଟା ଦବ ଲେମ୍ବୁ ପାଣି। ହଁ, ଆସ, କିଏ ଲେମ୍ବୁ ପାଣି ପିଇବ ଆସ।
ସାଙ୍ଗମାନେ, ଆମେ ବର୍ତ୍ତମାନ ଲେମ୍ବୁ ପାଣି ପିଇବାକୁ ଯାଉଛୁ।
ବର୍ତ୍ତମାନ ସାଙ୍ଗମାନେ ଆମେ ଲେମ୍ବୁ ପାଣି ପିଇବାକୁ ଯାଉଛୁ। ଭାଇ ପୁରା ବଳ ଲଗେଇକି ପୁରା ଚିପୁଡ଼ି ଦଉଛନ୍ତି।
କି ଥଣ୍ଡା।
ତ ପଳେଇ ଆଇଛୁ କୋଣାର୍କ। ଏଠି ଦେଖିପାରୁଥିବେ, ଦୂରରୁ ଦେଖାଯାଉଛି କୋଣାର୍କ ମନ୍ଦିର। ବହୁତ ସାରା ଲୋକ। ଆରେ ଟିକଟ ଏଇଠି ହଉଛି ଭାଇ, ଇଆଡ଼େ ଯିବା। ଟିକଟ ଫାଷ୍ଟ ଟିକଟ କରିବା, ତାପରେ ଭିତରେ ବସିବା। ଏଇଟା ହେଉଛି କୋଣାର୍କ ଅଡିଟୋରିୟମ। ଏଠି ଦେଖିପାରୁଥିବେ ମ୍ୟାପ୍ ଫ୍ୟାପ୍ ସବୁ ଅଛି, ଓଡ଼ିଶା ଇତିହାସ ଏବଂ ବଂଶାନୁକ୍ରମିକ ଶାସନ। ଏଇଟା କ'ଣ କ'ଣ ଲାଗିଛି ସେଇଟା ଦେଖିପାରିବେ କୋଣାର୍କ ମନ୍ଦିରରେ। ତାପରେ ଭୂମି କେତେ, ଅଁଳା କେତେ, ବେକି କେତେ, ବିଷମ କେତେ, ଗଣ୍ଡି ବାଡ଼ ସବୁ ଲେଖା ହେଇଛି ହେଲା। ଏଇଟା ଦେଖିପାରୁଥିବେ, ପୁରା ଡିଟେଲ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି କୋଣାର୍କ ମନ୍ଦିରର ପ୍ଲାନିଂ। ଏଇଟା ଆଉ ଗୋଟେ ରୁମ୍, ଏଇଟା ପୁରା ହଲ୍। ଦେଖିପାରୁଥିବେ, ଏଇଟା ପୁରା ତାର ନକ୍ସା ମନ୍ଦିରର, ପୁରୁଣା ମନ୍ଦିରର ନକ୍ସା ଇଏ ସବୁ। ଏଇଟା ଯେତେବେଳେ ସଂରକ୍ଷଣ ପୂର୍ବରୁ ଜଗମୋହନର ଅଭ୍ୟନ୍ତର ସୂର୍ଯ୍ୟ ମନ୍ଦିର କୋଣାର୍କ ଗୋଟେ ଚିତ୍ର, 1864 ମସିହାର ଫଟୋ ଏଇଟା। ଦେଖନ୍ତୁ, 1864 ମସିହାର ମନ୍ଦିର ଭିତରେ ଯେତେବେଳେ ଭାଙ୍ଗି ଯାଇଥିଲା। ବ୍ଲଗିଂ ହ୍ୟାଲୋ ଭାଉଜ, ଜୟ ଜଗନ୍ନାଥ। ନିହାତି ଭାବରେ ମୁଁ ଛାଡ଼ିବି ନା କ'ଣ? ହଁ।
Lord Jagannath is identified with Lord Vishnu, or more specifically, Lord Krishna, who is widely worshipped in Puri.
Jay Jagannath, Jay Jagannath, Jay Jagannath.
Lord Balabhadra and younger sister, Goddess Subhadra. Ratha Yatra
ତମର ଯାହା ହେଲେ ସେଟା
festival of the nation that is associated with Sri Mandir.
କରିବ, ସେଟା
Every year, the Ratha Yatra falls on the second day of
ଆଉ ଏସବୁ ହେଉଛି ଆମ ପୁରୀ ପ୍ରସିଦ୍ଧ, ପିପିଲି ପ୍ରସିଦ୍ଧ, ଆପଣ ଜାଣିଥିବେ ଚାନ୍ଦୁଆ। ଚାନ୍ଦୁଆ ଏଇଟା ଭଗବାନଙ୍କ ପାଖରେ, ମାନେ ଠାକୁରଙ୍କ ପାଖରେ ଲାଗି ହୁଏ, ଆପଣ ଜାଣିଥିବେ। ଏଇଠି ଆମର ଦେଖୁଥିବେ ନବଗ୍ରହ। ସାମ୍ନାରେ ରହିଲା ଏଇଟା ଅଡ଼ିଟୋରିୟମ୍। ଯଦି ଟିକଟ ଥିବ ଆପଣ ଏଇ ବାଟେ ଆରାମସେ ଯାଇପାରିବେ ଅଡ଼ିଟୋରିୟମ୍ ଭିତରେ। ଲାଗିଛି ଟିଭି ଫିଭି, ଆରାମସେ ବସିକି ଦେଖିବେ। ଆଉ ହେଲା ଏଇଠି ଏଇଟା ଏକ୍ଜିଟ୍, ଏ ବାଟ ଦେଇକି ଯିବା। ବାହାରେ କିନ୍ତୁ ଭ୍ୟୁ ବହୁତ ବଢ଼ିଆ ଆସୁଛି। ତ ଚାଲନ୍ତୁ ଗୋଟେ ସିନେମାଟିକ୍ ସର୍ଟ ଦେଖିବା, ଯେଉଁଥିରେ କି ଆପଣଙ୍କୁ ସବୁ ମୁଁ ଦେଖେଇବି କୋଣାର୍କ ବିଷୟରେ। ତ ଚାଲନ୍ତୁ ଜଲ୍ଦି ଦେଖିବା।
ସିନେମାଟିକ୍ ତ ଆପଣ ଦେଖିଥିବେ, କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ଜଣାନ୍ତୁ।
ଦେଖିପାରୁଥିବେ, ଏଇଟା କୋଣାର୍କ ମନ୍ଦିର, ଏଇଟା ତା ସାଇଡ୍ ଭ୍ୟୁ। ଏଠି ଯେଉଁ ମୁଁ କହୁଥିଲି, ଆପଣମାନଙ୍କୁ ଦେଖାଉଥିଲି ପ୍ଲାନେଟୋରିୟମ ଭିତରେ, ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟାକି ପୁରା ଭାଙ୍ଗି ଯାଇଛି। ଏଇଟା ଜଗନ୍ନାଥ ମନ୍ଦିର ଭଳିଆ ପୁରା ବଡ଼ଟେ ପୁରା ଥିଲା। ଏଇଟା ବର୍ତ୍ତମାନ ମାନେ ଯେଉଁ ଯୁଦ୍ଧ ଫୁଦ୍ଧ ଟାଇମ୍ରେ କଳା ପାହାଡ଼ ନା କିଏ ଭାଙ୍ଗିଛନ୍ତି, ମୁଁ ବି ଠିକ୍ସେ ଜାଣିନି, କିନ୍ତୁ ଏଇଟା ଭାଙ୍ଗି ଦିଆଯାଇଛି, ମାନେ ଭଙ୍ଗା ହେଇଯାଇଛି। ଏଠି ଦେଖିପାରୁଥିବେ ତାର ସବୁ ଅଛି ଏଇଠି। ଏଇଟା ସବୁ ଭାଙ୍ଗି ଯାଇଛି, ଦେଖନ୍ତୁ। ପୁରା ଗୋଟେ ବଡ଼ ମନ୍ଦିର ଥିଲା, ଭାଙ୍ଗି ଯାଇଛି, କେବଳ ଏଇ ଗୋଟାକ ଅଛି। ଏଠି କାମ ଫାମ ବି ଚାଲିଛି। ଏଇଟା ଦେଖୁଥିବେ ଅଖ ଚକା, ଲୋକ ବହୁତ।
ବର୍ତ୍ତମାନ ବାହାରି ଯାଇଛୁ ଆମେ ସମୁଦ୍ର କୂଳ ଆଡ଼େ, ଯେଉଁଟାକି କହନ୍ତି ଚନ୍ଦ୍ରଭାଗା ବିଚ୍। ଯିବା, ଗାଧେଇବା ପାଧେଇବା, ପୁରା ଏନ୍ଜୟ କରିବା। ଏଇଟା ତ ଜାଣିଥିବେ ସମସ୍ତଙ୍କର ଫେଭରେଟ୍ ପ୍ଲେସ୍, ଝାଉଁ ବଣ, ଝାଉଁ ଜଙ୍ଗଲ। ଏଠି କେତେ କ'ଣ ହୁଏ ଆପଣମାନେ ଜାଣିଥିବେ। ଏଇଠି ବାଇକ୍ ଫାଇକ୍ ରଖିକି ଗାମୁଛା ଫାମୁଛା ପିନ୍ଧିକି ପୁରା ଡେଇଁବା। ଆଉ ଭାଇ ଚାଲ।
ହଁ, ଏଇ ପାଖାପାଖି କୋଉଠି ଦେଖି ବସିବା, ନହେଲେ ସେ ପାଇବେନି ନା। ଏଇଟା ହେଉଛି ଆମ ଲୁଙ୍ଗି ବେଶ। ଆମେ ଯିବୁ ଏଇନେ ଗାଧେଇବା ପାଇଁ, ସେଇଥିପାଇଁ ଏଇଟା ପିନ୍ଧା ହେଇଯାଇଛି ଲୁଙ୍ଗି ଡ୍ୟାନ୍ସ। ଭାଇ, ଗୋଟେ ପ୍ରୋବ୍ଲେମ୍ ହେଇଯାଇଛି। ଗାଧେଇବା ପାଇଁ ଅବଶ୍ୟ ମୁଁ ବାହାରିକି ପଳେଇ ଆସିଛି, ହେଲେ କ'ଣ କରିବା, ଖରା ଯୋଉ ରେଟ୍ରେ ହେଉଛି, ବାଲି ପୁରା ତାତିକି ଇଏ, ଦୌଡ଼ିକି ପଳେଇବା। ତ ଗାଧୁଆ ପାଧୁଆ ଏଇଠି ସରିଯାଇଛି। ତ ଆଉ କ'ଣ କହିବି, ଆଉ ତ ବିଶେଷ କିଛି, ଯେହେତୁ କି ମୁଁ ମାନେ ବ୍ଲଗ୍ ତ ନୂଆ କରୁଛି, ମୁଁ ଏତେ କିଛି ବି ଜାଣିପାରୁନି। ଆଉ ଗୋଟେ କାମ କରନ୍ତୁ, ଗାଧେଇ ପାଧେଇକି ଆସି ବସିଛି। ଯେଉଁମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। କାହିଁକି ନା ପଛ ଭିଡ଼ିଓରେ ମୋତେ ଯେତିକି ଭଲ ପାଇବା ମିଳିଛି, ସେ ମାନେ ଅବଶ୍ୟ ମୋର ବେଶୀ ଭ୍ୟୁ ଆସିନି କି ବେଶୀ କମେଣ୍ଟ କି ବେଶୀ ସବସ୍କ୍ରାଇବର ହେଇନାହାନ୍ତି, କିନ୍ତୁ ଯେତିକି ବି ହେଇଛନ୍ତି, ଗୋଟେ ହଉ ନା ଦୁଇଟା ହଉ ନା 50ଟା ହଉ ନା 40ଟା ହଉ ନା କାହିଁକି, ଯେତିକି ବି ହେଇଛନ୍ତି ବହୁତ ଖୁସି ଲାଗୁଛି ଭାଇ। ମାନେ ଆପଣମାନେ ସପୋର୍ଟ କରୁଛନ୍ତି, ତାପରେ ବହୁତ ମାନେ ଲୋକ ବି କମେଣ୍ଟ ଦେଇଛନ୍ତି ଆଗକୁ ଏମିତି କରୁଥାଅ ଇଏ ସେ, ବହୁତ ମାନେ ଖୁସି ଲାଗୁଛି। ଆଉ ଭିଡ଼ିଓ ବି ସେଥିପାଇଁ ବନେଇବା ପାଇଁ ମୋତେ ବହୁତ ମାନେ ପ୍ରେରଣା ଆସୁଛି। ତାପରେ ଆଉ ଗୋଟେ କଥା ବି, ଆପଣ ଲେଖିକି ମୋତେ ଜଣେଇବେ କମେଣ୍ଟରେ ନିହାତି ଭାବରେ, କେଉଁ ଟାଇପ୍ର ଭିଡ଼ିଓଟା କଲେ ମାନେ ଭଲ ହେବ, ଆପଣଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଦରକାର ମୋତେ କହିବେ, ମୁଁ ଆଗକୁ ସେଇଭଳିଆ ଭିଡ଼ିଓ କରିବି। ତ ଏଠି ଗାଧେଇ ପାଧେଇ ବସିଛି, ଆପଣମାନେ ଦେଖୁଥିବେ ଏଠି ସମୁଦ୍ର କୂଳ ପଛପଟେ ଅଛି। ଏପଟେ ଦେଖିପାରୁଥିବେ ଆମ ଗାଡ଼ି ଫାଡ଼ି ସବୁ ଥୁଆ ହେଇଛି। ଭାଇ ଯାଇଛନ୍ତି ଖାଇ ଆଣିବା ପାଇଁ, କାହିଁକିନା ଆମର ସେମିତି କିଛି ପ୍ଲାନିଂ ନଥିଲା ଖାଇବା ପାଇଁ ଏଇଠି। ତ କାମ ସରୁ ସରୁ ଯେତିକି ଲେଟ୍ ହେଲା, ତ ସମୁଦ୍ର କୂଳ ଆସି ନଗାଧେଇଲେ କିଛି ଲାଭ ନାହିଁ। ତ ସେଇଥିପାଇଁ କ'ଣ କରିବା ନା, ଭାଇ ଯାଇଛନ୍ତି। ଆଜି ଯେହେତୁ ଗୁରୁବାର, ସାଧା ଉପରେ ଆଇଟମ୍ ହେବ, ଦେଖିବା କ'ଣ କ'ଣ ଆଣୁଛନ୍ତି, ଏଇଠି ବସିକିରି ଖାଇଦେବା। ଆଉ କ'ଣ ଆଉ କହିବି, ଆଉ ବହୁତ କିଛି କହିଲି। ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଉ ଭଲ ଲାଗିଲେ ମୋତେ ନିହାତି ଭାବରେ କମେଣ୍ଟ କରି ଜଣାନ୍ତୁ। ଆଉ ହଁ, ସେୟାର କରନ୍ତୁ।
ଯେମିତିକି ଟିକେ ମୋ ଫ୍ୟାମିଲିଟା, ମୋର ୟୁଟ୍ୟୁବ୍ ଫ୍ୟାମିଲି ଯେମିତି ବଢ଼ିପାରିବ। ଆଉ ଯେଉଁମାନେ ରକିସ୍ ବ୍ଲଗ୍କୁ ନୂଆ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ, ଏମିତି ଭଲ ପାଇବା ଦିଅନ୍ତୁ। ରହିଲି ଭାଇମାନେ, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି ଭାଇମାନେ,